ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଡ଼ିଲି ପୁରା ରେଡ଼ି ହେଇକି, ବ୍ୟାଗ୍ ମ୍ୟାଗ୍ ନେଇକି ଯିବା ଦୋକାନ। ଦୋକାନରୁ ପୁଣି ସେଠି ମାଟିଆଳି ଖେଳ ଅଛି ଆଜି। ତ ଏକାଥରେ ଦୋକାନ ଯାଉଛି। ଦୋକାନ ପହଞ୍ଚିକି ଦୋକାନରେ ରହି କଥା ହେବି ଆପଣଙ୍କ ସହିତ, କ'ଣ କରିବା ସେଠି ମାଟିଆଳି, କେମିତି ଖେଳ ହେବ, କ'ଣ ହେବ, ଦୋକାନରେ ରହି କଥା ହେବି। ଆଉ ଦୋକାନ ପହଞ୍ଚିଲି। ଦୋକାନ ପହଞ୍ଚିକି ସବୁ କାମ ଫାମ ସାରିଦେଲି। କାମ ଫାମ ସାରିଦେଇକି ପୂଜା ମୁଜା କରିଦେଇକି, ଗାଧେଇକି ପୂଜା କରିଦେଇକି ଏବେ ରେଡ଼ି ହେଇଗଲି, ବାହାରି ଯିବା। ଯାଉଛି ମାଟିଆଳି। ମୁଁ ସେଠି ପହଞ୍ଚିକି ଏକାଥରେ ତାଙ୍କର ପଡ଼ିଆର ଭ୍ୟୁ ଦେଖିବି ଆପଣଙ୍କୁ। ଆଉ ମାଟିଆଳି ସେଠି ପହଞ୍ଚି କଥା ହେବା। ଭାଇ ସାଙ୍ଗମାନେ, ସୁନ୍ଦର ଭ୍ୟୁ ଦେଖନ୍ତୁ।
शुरू होगा फिर शनिवार।
ପିଚ୍ ପୁରା ବଢ଼ିଆ ଅଛି, ଆଉଟଫିଲ୍ଡ ମସ୍ତ ଅଛି। ଏପଟେ ପେଭିଲିୟନ ସବୁ
ही रहेगा।
ବଡ଼ ଫିଲ୍ଡ ଅଛି।
स्टार आयोजक का बहादुरी है।
ସୁନ୍ଦର ଭ୍ୟୁ। ବହୁତ ଭଲ ବି ଲାଗୁଛି।
और आज गेस्ट हैं
ଆସିକି ପହଞ୍ଚିଗଲି।
नरोत्तम भोई, चित्तरंजन प्रधान। जल्दी से जल्द शुरू किए।
18 ବର୍ଷ ପରେ ଆଜି ମୋର ଭାଇଙ୍କ ସହିତ ଦେଖା ହଉଛି। 18 ବର୍ଷ ପରେ। ହାଇ କର। ହଉ, କଥା ହେବା ପରେ।
को हम सर नरोत्तम भोल को रिक्वेस्ट करता हूँ कि लाल वाले रिबन को काटेंगे और उद्घाटन करेंगे। सीजन 5 का शुरू होने वाला। Hello hello, Pankaj Behera.
Ready.
Hello, sir को रिक्वेस्ट करिए। Hello hello. दोनों एम्पायर को हम ये बता देते हैं कि 11 के बाद टीम प्लेइंग 11 के बाद तीन तीन इम्पैक्ट प्लेयर भी खेल सकते हैं। उनके नाम भी हमारा लिस्ट पर आना चाहिए। टॉस कौन जीता?
ହ୍ୟାଲୋ। ହ୍ୟାଲୋ, ଏଥିସହିତ ଟସ୍ କାର୍ଯ୍ୟକ୍ରମ ସରିଯାଇଛି। ମହାବୀର ଇଲେଭେନ ଦଳ ଟସ୍ ଜିତି ବୋଲିଂ କରିବାକୁ
ପ୍ରଥମ ଇନିଂସ ସରିଯାଇଛି। 84 ରନ୍ର ଟାର୍ଗେଟ୍ ଅଛି। ଏବେ ଦ୍ୱିତୀୟ ଇନିଂସ ଆରମ୍ଭ ହେବ। ଦେଖାଉଛୁ ଗ୍ରାଉଣ୍ଡ ଭିତରେ।
85 ରନ୍କୁ ସିଏ କେମିତି ଭାବେ ପରିଚାଳନା କରିଛନ୍ତି, ଯାହାକୁ ତାଙ୍କ ଟିମ୍ ପାଇଁ ଜିତିବାରେ ସହଯୋଗ କରିବ।
ଫ୍ଲାଟ୍ ପିଚ୍ ଅଛି, ପୁରା ବଢ଼ିଆ ପିଚ୍ ଅଛି। ବଲ୍ ବଢ଼ିଆ ବି ଆସୁଛି ବ୍ୟାଟ୍କୁ। ବହୁତ ବଡ଼ ବାଉଣ୍ଡ୍ରି, ଲଙ୍ଗ ବାଉଣ୍ଡ୍ରି।
60 ଗୋଟି ବଲରେ 85 run.
Last one, last one.
37 पर पहुंच गया महावीर 11 ने अच्छे प्रदर्शन के साथ। इस बार चुक गया।
ଓଭର।
रन नहीं मिलेगा। इस बार ये मौका ढूंढा और चौका लगाया। हाँ जी, जब मौका ढूंढते हैं ये तो रोक। इस बार भी पीछे फील्डर देखने होगा। अच्छी फील्डिंग, एक रन तो पूरा हो जाएगा मेरे ख्याल से। हाँ, एक रन पूरा।
ଦ୍ୱିତୀୟ ମ୍ୟାଚ୍ ଚାଲିଛି।
मालूम है।
ଦ୍ୱିତୀୟ ମ୍ୟାଚ୍ର ଦ୍ୱିତୀୟ ଇନିଂସ।
तीन तीन विकेट।
ପିପିଏମ୍ ଆଉ ଅଯୋଧ୍ୟା ୱାରିୟର୍ସ ଭିତରେ ବହୁତ ଭଲ ଭଲ ପ୍ଲେୟାର ସବୁ ଅଛନ୍ତି।
कहावत है, जिंदगी क्या है, जिंदगी में कुछ नहीं।
ସୁନ୍ଦର ଖେଳ ଚାଲିଛି।
आप लोग दुश्मन को कह रहा हूँ, ये भी सही शॉट, लेकिन ये विकेट, वाह!
ଖେଳ ସରିଲା। ବହୁତ ସୁନ୍ଦର ଖେଳ ହେଇଥିଲା, କିନ୍ତୁ ବହୁତ ଭଲ ଲାଗିଲା ଏଠି ଅମ୍ପାୟାରିଂ କରି। ବହୁତ ସପୋର୍ଟିଂ ଥିଲା। ବାକି ମୋର ଯିଏକି 18 ବର୍ଷ ପୂର୍ବର ସାଙ୍ଗ, ମୁଁ ଯେତେବେଳେ କଲେଜ ପଢ଼ୁଥିଲି, ସିଏ ଗୋଟେ ମେସ୍ରେ ଆମେ ରହୁଥିଲୁ, ଜିତେନ୍ଦ୍ର ଭାଇ ବୋଲି ତାଙ୍କର ମାଟିଆଳି। 18 ବର୍ଷ ପରେ ଆଜି ଦେଖା ସାକ୍ଷାତ ହେଲା ଆଉ ବହୁତ ଖୁସି ବି ଲାଗିଲା ଯେ ସିଏ ମୋତେ କଣ୍ଟାକ୍ଟ କରିଥିଲେ, କିନ୍ତୁ ବଟ୍ ମୁଁ ନାଁଟା ଜାଣିପାରୁନଥିଲି ଯେ କିଏ କିଏ। ବଟ୍ ଆଜି ଯେତେବେଳେ ସାମ୍ନାସାମ୍ନି ଦେଖା ହେଲା, ମୁଁ କହିଲି, "ଭାଇ, ତମେ ମୋତେ କଣ୍ଟାକ୍ଟ କରିଥିଲ ନା, ଚିହ୍ନି ପାରୁଛ ନା?" "ହଁ ଭାଇ, ତ ଦେବାଶିଷ ଚିହ୍ନି ପାରିବେନି ନା?" ଯାହା ଭଲ ଲାଗିଲା। ସବୁ ଭଲ ଆୟୋଜନ ବି ହେଇଥିଲା। ତିନିଟା ମ୍ୟାଚ୍ ଥିଲା, ବାକି କାଲି ଚାରିଟା ମ୍ୟାଚ୍। କାଲି ଆଉ ଟିକେ ଆର୍ଲିୟର ପହଞ୍ଚିବା ପାଇଁ ପଡ଼ିବ। ଖେଳ ସରିଲା, ବାକି ଏବେ ଯାଉଛି ଘରକୁ। ଘରକୁ ମାନେ ଏଇଠୁ ଡାଇରେକ୍ଟ ଦୋକାନ ପଳେଇବି। ଆଉ ସୁନ୍ଦର ଭ୍ୟୁ ଥିଲା, ଭଲ ଲାଗିଲା। ବହୁତ ଭଲ ଥିଲା ଖେଳ, ବହୁତ ଭଲ ଟିମ୍ ବି ଜିତିଲେ। ବାକି କାଲି ଆସିଲେ ଏକାଥରେ କଥା ହେବା, କାଲି କିଛି ନୂଆ ଦେଖିବା। ଆଉ ମାଟିଆଳି ରାସ୍ତାର ଦେଖନ୍ତୁ କିଛି ଭ୍ୟୁ, ପୁରା ଦି ସାଇଡ଼ ଜଙ୍ଗଲ। ସୁନ୍ଦର ରାସ୍ତା କିନ୍ତୁ। ଦେଖନ୍ତୁ, ଭଲ ଲାଗୁଛି କିନ୍ତୁ। ଦି ସାଇଡ଼ରେ ପୁରା ଗଛ। ଏଇଠୁ ଭାଲକାଶୁଣି ଆଉ 7 କିଲୋମିଟର ରହିଲା। ମାନେ ଆମ ଘରଠୁ ଏଠିକି 15 କିଲୋମିଟର, ଆଉ କୁଡ଼ାଶୁଳୁ ଏଠି 15 କିଲୋମିଟର। ବାକି ଦୋକାନ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି, କଥା ହେବା ଦୋକାନ ପହଞ୍ଚିକି। ଘରକୁ ପଳେଇ ଆସିଲି। ମୁଁ ଭାବିଲି ଟିକେ ଘରକୁ ପଳାଏ, ଘର ଟିକେ ଫ୍ରେଶ୍ ହେଇବା କି ତାପରେ ଦୋକାନ ଯିବା। ଆଉ ସେଥିପାଇଁ ଘରକୁ ପଳେଇ ଆସିଲି। ଏ ଟିକେ ଫ୍ରେଶ୍ ହେଇଗଲି, ଟିଫିନ୍ ଟିକେ କରିଦେଲି ଘରେ। ଆଉ ଟିଫିନ୍ କରିଦେଇକି ଏବେ ଯିବି ଦୋକାନ। ଦୋକାନ ବାହାରି ଯିବି ଏକାଥରେ। ଦୋକାନ ଯାଇକି ପହଞ୍ଚିକି କଥା ହେବା। ଯାଉଛି ଦୋକାନ ଯାଇ। ଦୋକାନ ପହଞ୍ଚିଗଲି। ଦୋକାନ ଆସିକି ଆଉ ଭିଡ଼ିଓ କରିପାରିଲିନି, ଟିକେ ଭିଡ଼ ରହିଗଲା। ଆଉ ଦିନ ସାରା ଟିକେ ଦୋକାନ ବନ୍ଦ ଥିଲା, ସେଥିପାଇଁ ଏବେ ସବୁ ଆସିଗଲେ ଲୋକ। ଆଉ ସେଥିପାଇଁ ସଉଦା ମଉଦା ଦେଉଥିଲି, ଲେଖା ଲେଖି ବି ଥିଲା, କିଏ କ'ଣ ବାକି ନେଲା, କ'ଣ କଲା। ତାପରେ ପଳଉଛି ଦୋକାନ ବନ୍ଦ କରି, ଟିକେ ଏକରେ ଥକା ହେଇଗଲାଣି। ତାପରେ ଦୂର ଆଜି ହାଟ ପାଳି, ନୀଳଗିରି ହାଟ ଯିବି ଟିକେ ହାଟକୁ। ହାଟକୁ ଗଲେ ଦେଖାଉଛି ଆପଣଙ୍କୁ ହାଟରେ। ଆଉ ହାଟ କରିକି ପଳେଇ ଆଇଲି। ହାଟରେ ବହୁତ ଭିଡ଼ ଥିଲା, ସେଥିପାଇଁ ହାଟରେ ଆଉ ବ୍ଲଗ୍ ହେଇପାରିଲାନି। ଏଇସବୁ ପରିବା ନେଇକି ପଳେଇ ଆସିଲି, ପାଳଙ୍ଗ ଶାଗ, ଉଲକୋବି, ବନ୍ଧାକୋବି, କଞ୍ଚା ଲଙ୍କା, ଆଳୁ, ପିଆଜ, ରସୁଣ। ମାର୍କେଟ ଆଜି ବହୁତ ଭିଡ଼ ଥିଲା, ସେଥିପାଇଁ ଆଉ ମାର୍କେଟରେ ବ୍ଲଗ୍ କରିପାରିଲିନି। ଏତିକି ନେଇକି ପଳେଇ ଆସିଲି। ବାକି ଖାଇବା ବାପାଙ୍କ ତାଙ୍କ ସୋସାଇଟିରେ ଆଜି ଦିଆହେଇଛି। ତାଙ୍କ ବାପାଙ୍କର ସୋସାଇଟି ଅଛି, ସୋସାଇଟିରେ ତାଙ୍କର କ'ଣ ଟିଫିନ୍ ଦିଆଯାଇଥିଲା, ମୋ ପାଇଁ ରଖାହେଇଛି। ଭେଜିଟେବୁଲ୍ ଚପ୍, ବିରି ବଡ଼ା, ମିଠା, ସିଙ୍ଗଡ଼ା ସବୁ ଫାଳେ ଫାଳେ ବନେଇ ରଖାହେଇଛି ଖାଇକି। ଆଉ ତ ଖାଇବାରେ ଆଜି ରୁଟି, କୋବି ଘାଣ୍ଟ, ଏଇଟା କି ପତୁଆ?
ଭଣ୍ଡା ପତୁଆ।
ଭଣ୍ଡା କଦଳୀ ଚୋପା, କଦଳୀ ଚୋପା ପତୁଆ, କଞ୍ଚା ଲଙ୍କା, ପିଆଜ।
ମୁଢ଼ି।
ନା, ମୁଢ଼ି ମୁଁ ଖାଇବିନି ଆଜି। ଏତିକି ଖାଇବା ଖାଇଦେବା। ଖାଇବା ସରିଲା। ଆଉ ଆଜି ତ ମାଟିଆଳି ପ୍ରିମିୟର ଲିଗ୍ ଦେଖିଲେ, କାଲି ବି ସେଠି ଅଛି ଖେଳ। କାଲି ଗଲେ ଆହୁରି ନୂଆ ନୂଆ ଟିମ୍ ସବୁ ଖେଳିବେ, ଦେଖିବି ପଡ଼ିଆରେ। ତ ଆଜି ପାଇଁ ସାଙ୍ଗମାନେ ବ୍ଲଗ୍ଟି ଏତିକିରେ ସମାପ୍ତ ରହୁଛି। ଜୟ ଜଗନ୍ନାଥ।